Hello student, welcome to our channel. ଦେଖ, ଆଜି ଆମେ ପଢ଼ିବା କ୍ଲାସ୍ 6ର ଇଂଲିଶ ଚାପ୍ଟର କାଇଟ୍ 1, କାଇଟ୍। ଏଇଟା ଆମର ଏଇ ଓଡ଼ିଶା ପାଠଶାଳା ଚ୍ୟାନେଲର ଫାଷ୍ଟ ଇଂଲିଶ କ୍ଲାସ୍ ହେବ। ତ ଆଶା କରିବି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଏଇ ସେସନ୍ଟି ଭଲ ଲାଗିବ, ତେବେ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଷ୍ଟାର୍ଟ କରିବା ଆଜିର ଏ ବିଷୟ, ଯେଉଁଟା ହେଲା କ'ଣ? କାଇଟ୍। କାଇଟ୍ ମାନେ କ'ଣ ପିଲାମାନେ? କାଇଟ୍ ମାନେ କ'ଣ? କାଇଟ୍ ହେଲା ଗୁଡ଼ି। ଆଚ୍ଛା, ତାହେଲେ ଏଇଟା କବି କହୁଛନ୍ତି, "Have you ever flown kites?" ତୁମେ କେବେ ଗୁଡ଼ି ଉଡ଼େଇଛ କି? କବି ଏଠି କହୁଛନ୍ତି, ଦେଖ, ତୁମେ କେବେ ଗୁଡ଼ି ଉଡ଼େଇଛ କି? ଲେଖା ହେଇଛି ତୁମ ବହିରେ। ପାଖରେ ସମସ୍ତ ବହି ନୋଟ୍ କାଢ଼ିବ। ବୁଝିହେଲା ନା ବୁଝିହେଲାନି? ପାଖରେ ସମସ୍ତ ବହିଟା କାଢ଼ିଥିବ। ବୁଝିହେଲା? ଦେଖ, ଦେଖିପାରୁଛ ନା ଦେଖିପାରୁନ? Have you ever flown kites? ତୁମେ କେବେ ଗୁଡ଼ି ଉଡ଼େଇଛ କି? Have you ever observed kite? They fly and they lie on the ground. ତୁମେ କେବେ ଦେଖିଛ କି ଯେତେବେଳେ ଗୋଟେ ଗୁଡ଼ିଟା କେଉଁଠି ଥାଏ ନା ଆକାଶରେ ଯେତେବେଳେ ଉଡ଼େ, ସେତେବେଳେ ଗୁଡ଼ିଟା ଦେଖିବାକୁ କିପରି? ଯେତେବେଳେ ଏଇ ଭୂମିରେ ଥାଏ ବା ତଳେ ଥାଏ, ଯେତେବେଳେ ଗୁଡ଼ି ତୁମେ ଉଡ଼େଇ ନଥାଉ, ତେବେ ସେତେବେଳେ ଗୁଡ଼ିର ଅବସ୍ଥା କ'ଣ ଥାଏ? ତୁମେ କହିଲ ପିଲାମାନେ, do kites look different in the air? Do they also act differently? ତାହେଲେ ଏଇ ଦୁଇଟା ଅଲଗା ନା ଅଲଗା ନୁହେଁ? ଗୁଡ଼ିଟା ଉପରେ ଉଡ଼ିବା ଆଉ ଗୁଡ଼ିଟା କ'ଣ ଭୂମିରେ ରହିବା, ଦୁଇଟାଙ୍କ ଏକା ନା ଅଲଗା? ଅଲଗା। ତାହେଲେ କବି ଏଇ ବିଷୟଟା ଲେଖିଛନ୍ତି, ଆମେ ପଢ଼ିବା। ଗୁଡ଼ିର ଯେଉଁ ଅବସ୍ଥା ଅଛି, ସେ ଅବସ୍ଥାକୁ ନେଇ ଚାପ୍ଟରଟା ତା ଆମେ ପଢ଼ିବା। ତାହେଲେ ଗୁଡ଼ିଟା ଯେତେବେଳେ ଭୂମିରେ ଥାଏ ବା ଗ୍ରାଉଣ୍ଡରେ ଥାଏ, ତାର ସିଚୁଏସନ୍ କ'ଣ ଥାଏ? ଗୁଡ଼ିଟା ଯେତେବେଳେ ସ୍କାଏରେ ଥାଏ, ତାର ସିଚୁଏସନ୍ କ'ଣ ଥାଏ? ଦେଖ, ପ୍ରଥମ ଷ୍ଟାଞ୍ଜାରେ କବି କହୁଛନ୍ତି, "A kites on the ground is just paper and string." ଆରେ ବୁଝିପାରୁଛ ନା ବୁଝିପାରୁନ? ଏଇ ଲାଇନଟା ମୁଁ କହୁଛି, ବୁଝିହେଲା ନା ବୁଝିହେଲାନି? ଏଇ ଲାଇନଟା ଦେଖ, "A kite on the ground is just paper and string." ତା ମାନେ ଯେତେବେଳେ ଗୁଡ଼ିଟା କେଉଁଠି ଥାଏ ନା ଭୂମିରେ ଥାଏ, ଏଇଟା କାହା ସହିତ ସମାନ? It just paper and string. କ'ଣ? ପେପର ଆଉ ଷ୍ଟ୍ରିଙ୍ଗ ସହିତ ସମାନ। ତାହେଲେ ମୋତେ ଏଠି କହିଲ, ପେପର ମାନେ କ'ଣ? କାଗଜ। ଆରେ ହଁ ନା ନା? ପେପର ମାନେ କ'ଣ? କାଗଜ। ତାହେଲେ ଷ୍ଟ୍ରିଙ୍ଗ ମାନେ କ'ଣ? ଷ୍ଟ୍ରିଙ୍ଗ ମାନେ କ'ଣ ସାର୍? ସୂତା। ବୁଝିହେଲା ନା ବୁଝିହେଲାନି? ତାହେଲେ କବି କହୁଛନ୍ତି, ଯେତେବେଳେ ଗୋଟେ ଗୁଡ଼ିଟା ଭୂମିରେ ଥାଏ, ସେଟା କାହା ସହିତ ସମାନ ନା ଗୋଟେ ସୂତା ଏବଂ ଗୋଟେ କାଗଜ ସହିତ ସମାନ। ଅର୍ଥାତ୍ ଏଇଟା ଯେତେବେଳେ ଭୂମିରେ ଥାଏ, ତାକୁ କାଗଜ ଆଉ ସୂତା ସହିତ ତୁଳନା କରାଯାଏ। ଏତିକି ବୁଝିପାରିଲ ନା ବୁଝିପାରିଲନି? ଆରେ ହଁ କି ନା? ଦେନ୍ ନେକ୍ସଟ ଦେଖ, ତାପରେ କହୁଛନ୍ତି, "But up in the air." ଦେଖ, ଲେଖା ହେଇଛି "But up in the air." ଏଇ ଲାଇନଟା ଦେଖ, ବୁଝିହେଲା ନା ବୁଝିହେଲାନି? ମୁଁ ଦେଖେଇ ଦେଉଛି। ଏଇ ଲାଇନଟା ଦେଖ, "But up in the air it will dance and sing." କିନ୍ତୁ ଯେତେବେଳେ ଗୋଟେ ଗୁଡ଼ିଟା ଉପରକୁ ପଳାଏ, ବାୟୁକୁ ପଳାଏ, ଯେତେବେଳେ ଗୋଟେ ଗୁଡ଼ିଟା ଉପରକୁ ପଳାଏ ମାନେ ଆକାଶକୁ ଯାଏ, it will dance and sing. ଇଏ କ'ଣ କରେ? ଇଏ ନାଚେ ଏବଂ ଗୀତ ଗାଏ। ଆରେ ହଁ କି ନା? ତାହେଲେ ଏଠି ଆମେ ଦୁଇଟା ନୂଆ ୱାର୍ଡ଼ କ'ଣ ପାଇଲେ? କ'ଣ ଦୁଇଟା ନୂଆ ୱାର୍ଡ଼ ପାଇଲେ? ଗୋଟେ ହେଲା ଡ୍ୟାନ୍ସ, ନାଚ, ଆଉ ଗୋଟେ ସିଙ୍ଗ। ସିଙ୍ଗ ମାନେ କ'ଣ? ଗୀତ ଗାଇବା।
ଏଇଟା ଗୋଟେ ଭର୍ବ। ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଆରେ ହଁ କି ନା? ତାହେଲେ ଦେଖ ନେକ୍ସଟ। ତାହେଲେ ଫାର୍ଷ୍ଟ ଷ୍ଟାଞ୍ଜା ବୁଝିପାରିଲ ନା ବୁଝିପାରିଲନି? ପ୍ରଥମ ଷ୍ଟାଞ୍ଜା କ'ଣ କହିଲି, ଆଉ ଥରେ କହିଦେଉଛି। When kite on the ground is just paper and string, but up in the air it will dance and sing. ତୁମ ସମସ୍ତଙ୍କ ପାଖରେ ବହି ଥିବ, ଯଦି ବି ନାହିଁ ମୁଁ ଏଠି ବୁଝେଇ ଦେଉଛି। କ୍ଲାସ୍ ସିକ୍ସର ବହି ତୁମେ ସମସ୍ତେ ପାଖରେ ରଖିଥାଅ, ହେଲା? ବୁଝିହେଲା? କବି କହୁଛନ୍ତି, a kite on the ground is just paper and string. ଯେତେବେଳେ ଗୋଟେ ଗୁଡ଼ିଟା ଭୂମିରେ ଥାଏ, ଏଇଟା ଗୋଟେ କାଗଜ ଏବଂ ସୂତା ସହିତ ଆକୁ ତୁଳନା କରାଯାଏ। But up in the air it will dance and sing. କିନ୍ତୁ ଯେତେବେଳେ ଗୋଟେ ଗୁଡ଼ିଟା ଉପରକୁ ପଳାଏ, ଯେତେବେଳେ ଆକାଶରେ ରୁହେ, ଯେତେବେଳେ ଏୟାର ମାନେ ବାୟୁରେ ରହେ, ଇଏ କ'ଣ କରେ ନା ନାଚି ଉଠେ ଏବଂ ଗୀତ ଗାଏ। ତାହେଲେ ବୁଝିପାରିଲ ନା ବୁଝିପାରିଲନି? ଆରେ ହଁ ନା ନା? ନେକ୍ସଟ ଦେଖ। ନେକ୍ସଟ ହେଲା ସେକେଣ୍ଡ ଷ୍ଟାଞ୍ଜା ଦେଖ। A kite in the air it will dance and caper. ତା ମାନେ କ'ଣ? ଯେତେବେଳେ ଗୋଟେ ଗୁଡ଼ିଟା ବାୟୁରେ ଥାଏ ବା ଆକାଶରେ ଥାଏ, ମାନେ ଗୁଡ଼ି ଯେତେବେଳେ ଉପରେ ଉଡ଼ୁଥାଏ, you will dance and caper. Dance ମାନେ କ'ଣ? ନାଚିବା। କ୍ୟାପର ମାନେ କ'ଣ? ଝୁମି ଉଠିବା। ବୁଝିହେଲା ନା? ନାଚିବା ଏବଂ ଝୁମି ଉଠିବା। କାପର ମାନେ କ'ଣ? କାପର ମୁଁ କ୍ଲିନ୍ କରିଦେଉଛି, ବୁଝିହେଲା ପିଲାମାନେ? ତାହେଲେ କାପର ମାନେ କ'ଣ? ଝୁମିବା। ବୁଝିହେଲା ନା ବୁଝିହେଲା? ଆଗେ ହଁ କି ନା? ନେକ୍ସଟ ଦେଖ। But back on the ground is just string and paper. କିନ୍ତୁ ଯେତେବେଳେ ପୁଣି ଥରେ ପୁନର୍ବାର, but back on the ground, ଯେତେବେଳେ ପୁନର୍ବାର ପୁଣି ଭୂମିକୁ ଚାଲି ଆସେ, ଏଇଟା କ'ଣ ହେଇଯାଏ? ସେଇ ସୂତା ଏବଂ ସେଇ କାଗଜ ହୋଇଯାଏ। ତାମାନେ ତାର ପ୍ରଥମ ଅବସ୍ଥା କ'ଣ ଥିଲା? ଯେତେବେଳେ ଗୁଡ଼ିଟା ସାମାନ୍ୟ ଗୋଟେ କେଉଁଥିରେ ତିଆରି, କାଗଜରେ କିମ୍ବା ଜରିରେ ତିଆରି, ତା ଦେହରେ ସୂତା ଲାଗିଥିବ। ତାହେଲେ ଯେତେବେଳେ ପୂର୍ବ ଅବସ୍ଥାରେ ଗୁଡ଼ିଟା ଉପରେ ନଥିଲା, ଯେତେବେଳେ ଗ୍ରାଉଣ୍ଡରେ ଥିଲା, ସେ କାହା ସହିତ ସେ ତାକୁ ତୁଳନା କରାଗଲା? ଗୋଟେ କାଗଜ ଆଉ ଗୋଟେ ସୂତା ସହିତ। ଯେତେବେଳେ ସେ କେଉଁଠିକି ପଳେଇଲା ନା ଆକାଶକୁ ଉଡ଼ିବାକୁ ଗଲା। ତାମାନେ ଯେତେବେଳେ ଗୁଡ଼ିକୁ ତୁମେ ମାନେ ଆକାଶରେ ଉଡ଼ାଅ, ଯେତେବେଳେ ଗୁଡ଼ିଟା ଆକାଶରେ ଉଡ଼ିଲା, ଇଏ କ'ଣ କଲା? ନାଚିଲା ଏବଂ ଝୁମି ଉଠିଲା। କିନ୍ତୁ ପୁନର୍ବାର ଯେତେବେଳେ ତାର ନିଜର ଜାଗାକୁ ପଳାଇ ଆସିଲା, ବୁଝିହେଲା, ଯେତେବେଳେ ସେ ଗ୍ରାଉଣ୍ଡକୁ ପଳାଇ ଆସିଲା, ତାହେଲେ ଏଇଟା କ'ଣ ହେଇଗଲା? ଷ୍ଟ୍ରିଙ୍ଗ ଆଉ ପେପର। ଅର୍ଥାତ୍ କ'ଣ ହେଲା ନା ଗୋଟେ କାଗଜ ଏବଂ ଗୋଟେ ସୂତା ହେଇଗଲା। ତାହେଲେ ପିଲାମାନେ ଏତିକି ବୁଝିପାରିଲ ନା ବୁଝିପାରିଲନି? ଗୋଟେ ସବ୍ ଚାପ୍ଟର, ସର୍ଟ ଚାପ୍ଟର ଥିଲା ଏଇଟା। ବୁଝିଲା ଏଟା? ବୁଝିଲା ନା ବୁଝିଲାନି? ତାହେଲେ ଏଇ ଚାପ୍ଟରଟି ଶେଷ ହେଇଯାଇଛି। ତାହେଲେ ଆର କୋଶ୍ଚିନ୍ ଆନ୍ସର୍ ଅଛି, ମୁଁ ତୁମକୁ କମ୍ପ୍ରେସନ୍ କହିଦେବି, ଆର କୋଶ୍ଚିନ୍ ଆନ୍ସର୍ ଅଛି। ବୁଝିହେଲା ନା ବୁଝିହେଲାନି? ତାହେଲେ ଯଦି ବି ଏଇ କ୍ଲାସ୍ଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବୁଝିହେଲା, ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଏଇ କାଇଟ୍ ବିଷୟର କମ୍ପ୍ରେସନ୍ର କୋଶ୍ଚିନ୍ ଆନ୍ସର୍ କରାଇଦେବି। ବୁଝିହେଲା ନା ବୁଝିହେଲାନି? Okay, thank you.